ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା କର୍ମଫଳଦାତା ଶନିଦେବ, ନ୍ୟାୟଫଳର ଦାତା ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ତା ପୁଣି 30 ଜୁନ ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ। ମାନେ ଶନିଦେବ ବକ୍ରି ହୋଇ 137 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଶନିଦେବ ଯେତେବେଳେ ବକ୍ରି ହେବେ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ, ଆପଣଙ୍କର ଜୀବନରେ କେଉଁ ଫଳ ପ୍ରଦାନ କରିବେ ଏବଂ ଶନିଦେବ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶନିଦେବ କେଉଁଠି ଦୃଷ୍ଟି ପକାଇବେ, ଆଉ ମଧ୍ୟ ଜାଣିବା ସେହି ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବ। ଏବଂ ତା ଛଡ଼ା ଆପଣମାନେ ସର୍ବପ୍ରଥମେ ଜାଣିବେ ଶନିଙ୍କର ବକ୍ରି ମାନେ କ'ଣ, ତାପରେ ଆପଣଙ୍କର ଜାଣିବେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପଡ଼ୁଛି, ଶୁଭ ଫଳ ନା ଅଶୁଭ ଫଳ ମିଳୁଛି। ଆଉ ଶେଷରେ ମଧ୍ୟ ଆପଣ ଜାଣିବେ ତ ଯେଉଁ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମଧ୍ୟ ଜାଣନ୍ତୁ, ତ ଆପଣଙ୍କୁ ସଠିକ୍ କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଶନି ଆମର କ'ଣ, କେଉଁ କାରକ ଅଟନ୍ତି, ସେ ଆମକୁ କେଉଁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମକାରକ, କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ଅଟନ୍ତି। ତ ଶନିଦେବକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ ମଧ୍ୟ କରିଛନ୍ତି। ତ ସବୁକିଛି କ୍ଷମତା ତାଙ୍କ ପାଖରେ ରହିଅଛି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁ କର୍ମ ସବୁ କରିଥାନ୍ତି, ତ ଯାହା କର୍ମ କରନ୍ତି, ତ ଶନି ତାଙ୍କର ଫଳ ଦେଇଥାନ୍ତି। ଆପଣ ଯଦି ପୁଣ୍ୟ କର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟ ଫଳ ଦେବେ। ଆପଣ ଯଦି ପାପ କର୍ମ କରିବେ, ଆପଣଙ୍କୁ ପାପ ଫଳ ଦେବେ। ତ ଯେଉଁ ସବୁ କର୍ମ କରିଛନ୍ତି, ତ ନ୍ୟାୟ ହିସାବରେ ଆପଣଙ୍କୁ ଶନିଦେବ ଫଳ ଦେଉଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଟ୍ୟାକ୍ସ ଦେଉଛନ୍ତି, ହୋମୱାର୍କ ଯେମିତି ସେ ଆପଣଙ୍କୁ ସେଇ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ସେଇ ହୋମୱାର୍କ କରୁନାହାନ୍ତି, ସେ କର୍ମକୁ ଠିକ୍ ଭାବରେ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ପ୍ରାଇଜ୍ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଶନିଙ୍କର କିଛି ଖରାପ ଦୃଷ୍ଟି ପକାଇବେ, କିଛି ଭଲ ଦୃଷ୍ଟି ପକାଇବେ। ଏଇସବୁ ହେଉଛି ଶନିଙ୍କର କାର୍ଯ୍ୟ। ତେବେ ଏବେ ଆସନ୍ତୁ ଜାଣିନେବା କି ଜୁନ୍ 30କୁ ଶନିଦେବ ବକ୍ରି ହେବେ। ସବୁଠାରୁ ପ୍ରଥମେ ଜାଣିବା କି ବକ୍ରି କ'ଣ। ଦେଖନ୍ତୁ, ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେମିତିକି ଶନି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାନ୍ତି। ତ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି। ଗୋଚର ମାନେ ଚଳନ କରିଥାନ୍ତି। ଯେମିତିକି ବୃହସ୍ପତି ଚଳନ ଏବେ ଚାଲିଛି, ତ ସେଇଭଳି ଭାବରେ ଶନି ଚଳନ ହେଉ କିମ୍ବା ଶୁକ୍ର ଚଳନ ହେଉ କିମ୍ବା ବୁଧ ଚଳନ ହେଉ, ତ ଏଇଟା ଚଳନ କରିଥାନ୍ତି। ଯେମିତିକି ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି, ଗୁରୁ ଗୋଟିଏ ବର୍ଷ ଗୋଟେ ରାଶିରେ ଚଳନ କରିଥାନ୍ତି, ଶୁକ୍ର 22ରୁ 25 ଦିନ ଚଳନ କରିଥାନ୍ତି, ବୁଧ ମଧ୍ୟ 22ରୁ 25 ଦିନ ମଧ୍ୟରେ ଚଳନ କରିଥାନ୍ତି, ଆଉ ମଙ୍ଗଳ ମଧ୍ୟ 45 ଦିନ ଧରି ଚଳନ କରିଥାନ୍ତି ବା ରହିଥାନ୍ତି। ତେଣୁ ସବୁ ଗ୍ରହ ନିଜ ନିଜ ଗତି ଅନୁସାରେ ଗୋଚର କରିଥାନ୍ତି। କିନ୍ତୁ ଏବେ ଶନି କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଛନ୍ତି, ତାହା ହେଉଛି ବକ୍ରି। ତ ବକ୍ରିର ଅର୍ଥ ନିଜର ଠିକ୍ ଗତିବିଧି ଅନୁସାରେ ଗୋଚର ଯଦି ନ କରେ, ମାନେ ଯଦି ତାଙ୍କର ଗୋଚର ବା ଗତିବିଧି ସ୍ଲୋ ହୋଇଯାଏ, ମାନେ କମ୍ ହୋଇଯାଏ, ତ ସେଇଟାକୁ ବକ୍ରି ବୋଲି ଧରାଯାଏ। ତ ଏଠି ଲୋକମାନେ ଭାବନ୍ତି କ'ଣ କି ଗ୍ରହ ଓଲଟା ବୁଲୁଛି, ଓଲଟା ହେଇଯାଇଛି, ସେଥିପାଇଁ ସେମାନେ ଭାବୁଛନ୍ତି କି ବହୁତ କିଛି ଖରାପ ପ୍ରଭାବ ପଡ଼ିବ, ତ ଖରାପ ହେବ। ଦେଖନ୍ତୁ, ଭଲ ଏବଂ ଖରାପ ଫଳ ମିଳିଥାଏ, କିନ୍ତୁ ବାସ୍ତବରେ ସେଇଟା କହିବାକୁ ଗଲେ କୌଣସି ଗ୍ରହ ଓଲଟା ଚାଲନ୍ତି ନାହିଁ। ବାସ୍ ଆମକୁ ସେମିତି ଅନୁଭବ ହୁଏ ବା ଭୁଲ ଧାରଣା ଆମ ମନରେ ରହିଯାଇଛି କି ଗ୍ରହ ଆମର ଓଲଟା ଚାଲୁଛନ୍ତି, ଓଲଟା ବୁଲୁଛନ୍ତି, କିନ୍ତୁ ନା, ସେଇଟା ନୁହେଁ। ସେଇ ସମୟରେ ଗ୍ରହମାନଙ୍କର ଗତିବିଧି ଟିକେ କମ୍ ହେଇଯାଏ। ତ ତାଙ୍କର ଗତିବିଧି ଅନୁସାରେ ଯେତେବେଳେ କମ୍ ହୁଏ, ତ ସେଇଟାକୁ ବକ୍ରି ବୋଲି କୁହାଯାଏ। କିନ୍ତୁ ଗ୍ରହଙ୍କର କ'ଣ ହୋଇଥାଏ ନା, ସେ ଯେଉଁ ସ୍ଥାନରେ ସେ ରହିଥାନ୍ତି, ତାର ଗୋଟିଏ ସ୍ଥାନ ପଛକୁ ସେ ପ୍ରଭାବ ପକାଇଥାନ୍ତି ବା ଫଳ ଦେଇଥାନ୍ତି। ଆଉ ଶନି ଏଠି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଫଳ ଦେବେ। ତ ଏବେ ଆପଣଙ୍କର ଶନି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ବକ୍ରି ହୋଇଯିବେ, ସେତେବେଳେ ଆପଣଙ୍କର ଗୋଟିଏ ସ୍ଥାନ ପଛକୁ, ମାନେ ଚତୁର୍ଥ ସ୍ଥାନକୁ ଫଳ ଦେବେ। ଆଉ ରହିଲା ଯେତେବେଳେ ଶନିଦେବ ଯେଉଁ ସ୍ଥାନରେ ଚଳନ କରନ୍ତି, ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ସବୁଠାରୁ ପ୍ରଥମେ ସେ କରାଇଥାନ୍ତି, କରିବାକୁ ଲାଗିଥାନ୍ତି। ମାନେ ଶନି ଯେତେବେଳେ 2.5 ବର୍ଷ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନକୁ ଆକ୍ଟିଭ କରିଦେବେ, ସେହି କର୍ମକୁ, ସେହି କାର୍ଯ୍ୟକୁ ସେ କରାଇବେ। ଆପଣଙ୍କୁ ଅଧିକ ବୁଦ୍ଧି ବଳ ଲଗାଇ ସେ କାର୍ଯ୍ୟକୁ କରାଇବେ, ଆପଣଙ୍କ ପରିଶ୍ରମ କରାଇବେ, କିନ୍ତୁ ସଫଳତା ମଧ୍ୟ ଦେବେ। ତ ଯେଉଁ ସ୍ଥାନରେ ସେ ରହିଥାନ୍ତି, ସେ କାର୍ଯ୍ୟକୁ ସେ ନିଶ୍ଚିତ କରାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଦେବ ଆପଣଙ୍କୁ କେଉଁ ଫଳ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିରେ ଶନିଦେବ ବର୍ତ୍ତମାନ ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ, ଆପଣଙ୍କର ବୁଦ୍ଧିମତ୍ତାର ଗୃହ, ଆପଣଙ୍କର ପ୍ରେମ ଜୀବନର ଗୃହ, ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମରେ ଶନି ବକ୍ରୀ ହୋଇଯିବେ, ମାନେ ଶନି ଯେଉଁ ବଳଶାଳୀ ଥିଲେ ତାଙ୍କର ପାୱାର ଟିକେ ସ୍ଲୋ ହୋଇଯିବ। ତେଣୁ ବିଦ୍ୟାର୍ଥୀମାନେ ଯଦି ବି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା କେଉଁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ବା ଭାବୁଥିଲେ, ତେବେ କାହା କଥାରେ ପଡ଼ନ୍ତୁ ନାହିଁ। ପ୍ରଥମେ ଆପଣଙ୍କର କୁଣ୍ଡଳୀ ଦେଖନ୍ତୁ, ଶନିଙ୍କର ସ୍ଥିତି କେତେ ମାତ୍ରାରେ ଆପଣଙ୍କ ପାଇଁ ଭଲ ଅଛି, କେଉଁଠି ଶନି ଅଛନ୍ତି ଜାଣନ୍ତୁ। ନହେଲେ ଶନି ବକ୍ରୀ ଯେତେବେଳେ ହୋଇଯିବେ, ଆପଣ ଅନ୍ୟଙ୍କ କଥାରେ ପଡ଼ି ଭୁଲବଶତଃ କିଛି ଗୋଟେ ଡିସିସନ୍ ନେଇଯାଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନେ ଯଦି କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ଆଉ ଯଦି ବି କେଉଁ କ୍ଷେତ୍ରରେ ତାଙ୍କର ଏକ୍ଜାମ୍ ଅଛି, ତ ସେଥିରେ ମଧ୍ୟ ତାଙ୍କୁ ଭଲ ରେଜଲ୍ଟ ମିଳିବ, ସଫଳତା ମିଳିବ। କିନ୍ତୁ ବେଳେବେଳେ ତାଙ୍କର ପାଠପଢ଼ାରେ ମନ ନ ଲାଗିପାରେ, ବିଚଳିତ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ପଞ୍ଚମ ଗୃହ ଯେହେତୁ ସନ୍ତାନଙ୍କର ଗୃହ ବୋଲି ମାନାଯାଏ, ଯଦି ଆପଣ ସନ୍ତାନକୁ ନେଇ କୌଣସି ଚିନ୍ତାରେ ପଡ଼ିଥିଲେ, ସନ୍ତାନ ଆପଣଙ୍କର ପ୍ରାପ୍ତି ହେଉନଥିଲା ବା ସନ୍ତାନ ଯଦି ଆପଣଙ୍କର ଅଛନ୍ତି ତେବେ ତାଙ୍କୁ ନେଇ ମଧ୍ୟ ଆପଣ ଚିନ୍ତାରେ ରହୁଥିଲେ, ତେବେ ସବୁ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ସନ୍ତାନ ପାଇଁ ପ୍ଲାନିଂ ଆପଣ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ଶନି ଆପଣଙ୍କର 3 ବର୍ଷ ପରେ ଆସିଛନ୍ତି। ଆଉ ଯେତେବେଳେ ସେ ବକ୍ରୀ ହୋଇଯିବେ 30 ଜୁନକୁ, ହେଲେ ବି ଆପଣଙ୍କର କିଛି ଅସୁବିଧା ସେତେ ନାହିଁ। କିନ୍ତୁ ଆପଣଙ୍କୁ ଅଧିକା ଚେଷ୍ଟା କରିବା ପାଇଁ ପଡ଼ିବ, ପ୍ରୟାସ ମଧ୍ୟ କରିବା ପାଇଁ ପଡ଼ିବ। କାହିଁକିନା ପ୍ରୟାସ ତ ନିଶ୍ଚିତ କରିବା ପାଇଁ ପଡ଼ିବ, କାରଣ ଶନି ଯେଉଁ ସ୍ଥାନରେ ଚଳନ କରିଥାନ୍ତି, ସେ ମାନେ ଶନି କର୍ମଦାତା ସେଇଠି ଅଟନ୍ତି, ନ୍ୟାୟଦାତା ଅଟନ୍ତି, କର୍ମ କରାଇବେ ଆପଣଙ୍କୁ, କର୍ମ କରାଇବାର ଗ୍ରହ ମଧ୍ୟ ଅଟନ୍ତି। ଆଉ ଶନି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି, ତ ପଞ୍ଚମ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ କରାଇବେ। ତେଣୁ ଆପଣଙ୍କ ପାଇଁ ଅଧିକ ଚେଷ୍ଟା ଆଉ ପ୍ରୟାସ କରିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ। ଶନି ଯେଉଁଠି ଅଛନ୍ତି, ଆପଣଙ୍କୁ ପ୍ରୟାସ କରିବା ପାଇଁ ନିଶ୍ଚିତ ପଡ଼ିବ। ମାନେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ଚେଷ୍ଟା ପ୍ରୟାସ କଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରାପ୍ତି ହେବ। ସେହି କାର୍ଯ୍ୟକୁ ନେଇ ଆପଣ ସକ୍ସେସ୍ ହେବେ, ସଫଳ ମଧ୍ୟ ହେବେ। ଶନି କାରଣ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରିଛନ୍ତି। ମାନେ ତୁଳା ରାଶି ପାଇଁ ତ ଏମିତି ଯୋଗକାରକ ବୋଲି ମାନାଯାଏ ଶନିଙ୍କୁ। ତ ସନ୍ତାନଙ୍କୁ ନେଇ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଥିଲା, ଏଇ ଜୁନ୍ 30 ପରେ ଆପଣଙ୍କର ଧୀରେ ଧୀରେ ସନ୍ତାନଙ୍କୁ ନେଇ ଚିନ୍ତା ଦୂରୀଭୂତ ହେବ, ସନ୍ତାନ ପ୍ରାପ୍ତି ମଧ୍ୟ ଆପଣଙ୍କର ହେବ। କିଛି ଆପଣଙ୍କ ସହିତ ଏମିତି ମଧ୍ୟ ହେଇପାରେ, ଆପଣଙ୍କୁ ଟିକେ ଆଳସ୍ୟ ଲାଗିପାରେ। ଆପଣ ଭାବିବେ କିଛି ଗୋଟେ ବଡ଼ କରିବା ପାଇଁ, କିଛି ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଆଉ ଭାବିବେ ମଧ୍ୟ, କିନ୍ତୁ କେବେ କେବେ ଆପଣଙ୍କ ମନକୁ ଆଳସ୍ୟ ଭାବ ଆସିବ, ଆପଣ ଅଳସୁଆ ମଧ୍ୟ ହେଇଯାଇପାରନ୍ତି ଆଉ ଆପଣଙ୍କ ମନକୁ ନେଗେଟିଭ୍ ମଧ୍ୟ ଆସିପାରେ। କିନ୍ତୁ ଶନି ବକ୍ରି ହେଲା ପରେ ଆପଣଙ୍କର ଗୋଟିଏ ଘର ପଛକୁ ଯେତେବେଳେ ଫଳ ଦେବେ, ମାନେ ଆପଣଙ୍କର ଚତୁର୍ଥ ଗୃହକୁ ଫଳ ଦେବେ। ଆପଣଙ୍କର ଚତୁର୍ଥ ଗୃହ ହେଉଛି ସୁଖ ସମୃଦ୍ଧିର ଗୃହ, ଆପଣଙ୍କର ଋଣର ଗୃହ। ତେଣୁ ଆପଣ ଯାହା ବି କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଘର ହେଉ, ଗାଡ଼ି ହେଉ, କିମ୍ବା ନୂଆ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ ବଡ଼ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି ବା ବଡ଼ ଆଶା ରଖିଛନ୍ତି ଆପଣ କିଛି କରିବା ପାଇଁ, ସେଠି ଆପଣଙ୍କର କନଫ୍ୟୁଜ୍ ମାଇଣ୍ଡ ହୋଇପାରେ। ଆପଣ ସେଇ ଜିନିଷର କିଛି ଗୋଟେ କମି ବାହାର କରିପାରନ୍ତି, ଆପଣଙ୍କୁ ଅଫସୋସ ମଧ୍ୟ ଲାଗିପାରେ। ସେ ଜିନିଷକୁ ନେଇ ଆପଣ କେବେ ବି ନା କେବେ ଆପଣ ଅଫସୋସ କରିପାରନ୍ତି। ତ ଆପଣ ନିଶ୍ଚିତ ସେଇ ସୁଖ ସମୃଦ୍ଧି ଆପଣଙ୍କୁ ବୃଦ୍ଧି ହେବ, ଆପଣ କିଣିପାରିବେ ଆଉ ଋଣ ମଧ୍ୟ ସେଇ ଟାଇମ୍ରେ କରିପାରିବେ। ଆଉ ଋଣ କଲେ ମଧ୍ୟ ଆପଣ ଶୁଝିପାରିବେ, କିନ୍ତୁ ଅଧିକ ମାତ୍ରାରେ ଋଣ ନ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ସବୁ କିଛିକି ଦେଖିବାକୁ ଗଲେ ଚତୁର୍ଥ ଗୃହକୁ ଆପଣଙ୍କର ଯେହେତୁ ଫଳ ଦେଉଛନ୍ତି, ତ ଆପଣ ଯାହା ବି କିଛି କରିବେ, ଆପଣଙ୍କର ମନ ଟିକେ କୁନ୍ତୁ କୁନ୍ତୁ ହେଇପାରେ, ଆପଣଙ୍କୁ କନଫ୍ୟୁଜ୍ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଅଛି। ତ ଦ୍ୱିତୀୟ ଗୃହକୁ ଆପଣଙ୍କର ପରିବାରର ଗୃହ ବୋଲି ମାନାଯାଏ, ଆପଣଙ୍କର ବାଣୀର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମେ ତ ଆପଣ ନିଜର କଥାବାର୍ତ୍ତାକୁ ଟିକେ ସଂଯମତା କରନ୍ତୁ ଏବଂ କାହା ସହିତ ଏତେ ବି କଥାବାର୍ତ୍ତା କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ଆଉ ରହିଲା ଆପଣଙ୍କର ଦାନ୍ତର ସମସ୍ୟା ଟିକେ ଦେଖା ଦେଇପାରେ। ଆଉ ଆପଣ ଯାହା ବି ଖାଉଛନ୍ତି, ତ ତା ପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଦେଖି ଚାହିଁକି ଖାଦ୍ୟ ଗ୍ରହଣ କରିବେ, ନଚେତ ଆପଣଙ୍କର ପେଟର ସମସ୍ୟା ମଧ୍ୟ ହେଇପାରେ, ଦାନ୍ତ ସମସ୍ୟା ହେଇପାରେ। ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଶନି ଏକ ହେଉଛନ୍ତି ପାପୀ ଗ୍ରହ। ତେଣୁ ପାପୀ ଗ୍ରହଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି ମାନେ ଆପଣଙ୍କର ଦାନ୍ତ ସମସ୍ୟା, ପେଟଗତ ସମସ୍ୟା ନିଶ୍ଚିତ ହୋଇପାରେ। ଆଉ ଯେହେତୁ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ପରିବାରର ଗୃହ, ତେଣୁ ଆପଣଙ୍କର ପରିବାରରେ କୌଣସି ସଦସ୍ୟ ଯଦି ଆପଣଙ୍କୁ କିଛି କଥା କହୁଛନ୍ତି, ଆପଣଙ୍କୁ ଆଦେଶ ଦେଉଛନ୍ତି, ଆପଣ ଯଦି ସେ କଥାକୁ ମାନୁନାହାନ୍ତି, ଆପଣଙ୍କର ନିଜ ଇଚ୍ଛାରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ପରିବାରରେ ଆପଣ ଅଶାନ୍ତି ସୃଷ୍ଟି କରିପାରନ୍ତି ଏବଂ ପରିବାରର ସଦସ୍ୟ ଆପଣଙ୍କୁ ଅଯଥାରେ କିଛି ଦୋଷ ଦେଇପାରନ୍ତି, ଆପଣଙ୍କ ଉପରେ ମାନେ କିଛି ଗୋଟେ ଆକ୍ସନ୍ ନେଇପାରନ୍ତି। ତେଣୁ ଆପଣ ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ବଡ଼ ସମସ୍ୟା ସେମିତି କିଛି ନାହିଁ, ଏଇ ଛୋଟ ଛୋଟ ସମସ୍ୟା ଆପଣଙ୍କ ହାତରେ ହିଁ ଅଛି। କାରଣ ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ତ ଆପଣଙ୍କୁ ଯେତିକି ଖରାପ ଫଳ ଦେବେ, ତାଠୁ ଅଧିକ ଆପଣଙ୍କୁ ଭଲ ଫଳ ମିଳିବ, ପଜିଟିଭ୍ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ପଜିଟିଭ୍ ମାନେ କ'ଣ? ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ତେଣୁ ଚାରିଆଡ଼ୁ ଆପଣଙ୍କର ଧନ ଆସିବ, ରୋଜଗାର ଆପଣ ଅଧିକ ମାତ୍ରାରେ କରିବେ। ହଠାତ୍ ଆପଣଙ୍କର ରୋଜଗାର ମଧ୍ୟ ବଢ଼ିପାରେ। ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ, ଲାଭ ମିଳିବ। କାରଣ ଧନର ଗୃହ ହେଉଛି ଦ୍ୱିତୀୟ ଗୃହ। ଆପଣ ଯଦି ବି କେଉଁଠି ଜୁଆ ବା ଲଟେରୀ ବା ଟ୍ରେଡ଼ିଂ କରୁଛନ୍ତି, ଏଠି ଶନି ଆପଣଙ୍କୁ ବହୁତ ମାଲାମାଲ କରାଇବେ, ଆପଣଙ୍କୁ ଫାଇଦା ଦେବେ, ତେଣୁ ଆପଣଙ୍କର ବହୁତ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ ଏବଂ ଆପଣଙ୍କର ପାର୍ଟନରସିପ୍ର ଗୃହ ଏବଂ ଆପଣଙ୍କର ବିଜନେସ୍ର ଗୃହ, ଇନକମ୍ର ଗୃହ, ଡେଲି ଇନକମ୍ର ଗୃହ। ତେଣୁ ଆପଣ ଯଦି କିଛି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି 137 ଦିନ ଭିତରେ କରିପାରିବେ। ନୂଆ କାର୍ଯ୍ୟ ବି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ କିଛି ବି ସମସ୍ୟା ନାହିଁ, ଆପଣ ଆରମ୍ଭ କରିପାରିବେ। କିନ୍ତୁ ଆପଣ ଯାହା ସହିତ ପାର୍ଟନରସିପ୍ କରିବା ପାଇଁ ଯାଉଛନ୍ତି ବା ପାର୍ଟନରସିପ୍ କରୁଛନ୍ତି, ତାଙ୍କ ଉପରେ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ନିଜ କାମ ଯାହା ଅଛି ତ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ, ନଚେତ ଆପଣଙ୍କର କିଛି କିଛି ସମସ୍ୟା ମଧ୍ୟ ହେଇପାରେ। ଆଉ ମଧ୍ୟ ଆପଣଙ୍କର ବୈବାହିକ ଜୀବନରେ ଆପଣ ନିଜେ ନ ଚାହିଁଲେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ନିଜେ ହିଁ କରିବେ। ଯେମିତିକି ଆପଣ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବେ, ଆପଣ ସର୍ତ୍ତ କିଛି ରଖିବେ ଏବଂ କିଛି କଥା ଯଦି ଆପଣଙ୍କର ଜୀବନସାଥୀ କହୁଛନ୍ତି, ଆପଣଙ୍କର ଚିଡ଼ି ଚିଡ଼ି ଲାଗିବ, ଆପଣଙ୍କର ଚିଡ଼ି ଚିଡ଼ା ସ୍ୱଭାବ ମଧ୍ୟ ହେଇପାରେ। ଏମିତି ଆପଣ କରିପାରନ୍ତି। ତେଣୁ ନିଜ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଅଛି। ଏକାଦଶ ଗୃହକୁ ପଡ଼ୁଛି ମାନେ ଆପଣ ବହୁତ ଭାବିବେ ପଇସା କେଉଁଠୁ ଆସିବ, ଆପଣ କେମିତି ଅଧିକ ରୋଜଗାର କରିପାରିବେ, ଆପଣଙ୍କର କେମିତି ଚାରିଆଡ଼ୁ ରୋଜଗାର ହେବ, ଅତି ସହଜରେ ଆପଣ କେମିତି ପଇସା ଇନକମ୍ କରିପାରିବେ ବା କେଉଁଠୁ ଆପଣଙ୍କର ପଇସା ସହଜରେ ଆସିପାରିବ, ଏମିତି ଆପଣଙ୍କ ମନକୁ।
ଆସିପାରେ। ଯେତେବେଳେ ଶନି ବକ୍ରି ହୋଇଯିବେ, ସେତେବେଳେ ଆପଣ କିଛି ନା କିଛି ନୂଆ ଜିନିଷ କିଣିପାରନ୍ତି, ଯେମିତିକି ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ହଉ, ଆପଣ ଲୁହା ଜିନିଷ ହଉ, କିମ୍ବା ଆପଣଙ୍କର ମେସିନ୍ ଜିନିଷ ହଉ, ବା କୌଣସି ନୂତନ ଗାଡ଼ି ହେଉ, କିମ୍ବା ଆପଣ ଜମିବାଡ଼ି ହେଉ, କିମ୍ବା ଆପଣଙ୍କର ଗୃହ ହେଉ, ବା କନଷ୍ଟ୍ରକ୍ସନ୍ ଭଳି କିଛି ଗୋଟେ ଜିନିଷ ଆପଣ କିଣିପାରନ୍ତି ଏହି ଜୁନ୍ 30 ପରେ 137 ଦିନ ଭିତରେ। ଏମିତି ଯୋଗ ଆପଣଙ୍କର ବନୁଛି, ଆପଣଙ୍କର ରାଶିରେ ବନୁଛି, କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ କେମିତି କ'ଣ ଅଛି ସେଇଟା ତ ଜଣା ନାହିଁ। ଯଦି ବି ଏମିତି ଆପଣଙ୍କ ସହିତ ହେଉନାହିଁ, ତେବେ ଆପଣଙ୍କର ଜନ୍ମ କୁଣ୍ଡଳୀ ଆପଣ ଟିକେ ଭଲ ପଣ୍ଡିତକୁ ଦେଖେଇ ନିଅନ୍ତୁ, କାରଣ ଏଇ ଗଣନା ଆପଣଙ୍କର ଜନ୍ମ କୁଣ୍ଡଳୀକି ନେଇ କରାଯାଇ ନାହିଁ। ଏସବୁ ଆପଣଙ୍କର ଗୋଚର କଥା କୁହାଯାଉଛି, ଯେମିତିକି ସୌର ଜଗତରେ ଯେଉଁ ସବୁ ଗ୍ରହ ଗୋଚର କରୁଛନ୍ତି, ତାଙ୍କୁ ନେଇ ଏଇ ଗଣନା କରାଯାଇଛି। ତ ସମସ୍ତଙ୍କ ପାଇଁ ଏଇସବୁ କୁହାଯାଉଛି, କିନ୍ତୁ ଆପଣଙ୍କର ଜନ୍ମ ଜାତକରେ କ'ଣ ଅଛି କ'ଣ ନାହିଁ, ସେଇଟା ତ ଆପଣଙ୍କର ପୂର୍ବ ଜନ୍ମରେ କ'ଣ କରିଛନ୍ତି କ'ଣ ନାହିଁ ତାକୁ ଗଣନା କରି ଆପଣଙ୍କର ଜନ୍ମ କୁଣ୍ଡଳୀ କରାଯାଇଛି, କାରଣ କୁଣ୍ଡଳୀ ଆପଣଙ୍କର ମୁଖ୍ୟ ହୋଇଥାଏ। ତ ଏଥିରୁ ଯାହା ବି ଜଣାପଡ଼େ, ଆପଣଙ୍କର ରାଶି ଆଧାରରେ ଗ୍ରହ କେଉଁ ଫଳ ଆପଣଙ୍କୁ ଦେଉଛନ୍ତି ସେସବୁ କୁହାଯାଉଛି। ତେଣୁ ବକ୍ରି ଶନି ଆପଣଙ୍କର ରାଶିରେ କେଉଁ ଫଳ ପ୍ରଦାନ କରୁଛନ୍ତି ସେସବୁ ତ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନିଙ୍କର ବକ୍ରି ହେବାକୁ ଯାଉଛନ୍ତି 30 ଜୁନ୍ ପରେ, ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯେହେତୁ ଆପଣଙ୍କର ରାଶିର ଅଧିପତି ରହିଲେ ଶୁକ୍ରଦେବ, ତ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଆହୁରି ଭଲ ଫଳ ପ୍ରଦାନ ହେବ। ଆଉ ଗୋମାତାକୁ ପ୍ରତ୍ୟେକ ଦିନ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।